ନିଖୋଜ ଜେଇଙ୍କର ସନ୍ଦେହଜନକ ମୃତ୍ୟୁ। ନିଖୋଜର ଗୋଟିଏ ଦିନ ପରେ ଉଦ୍ଧାର ହେଲା ମୃତଦେହ। ଗତକାଲିଠାରୁ କଳାହାଣ୍ଡି ଇନ୍ଦ୍ରାବତୀ ମେଗା ଉଠା ଜଳସେଚନ ଜୁନିୟର ଇଞ୍ଜିନିୟର ଭବାନୀ ଶଙ୍କର ମହନ୍ତଙ୍କର ନିଖୋଜ ଥିବାବେଳେ ତାଙ୍କର ମୃତଦେହ ଉଠା ଜଳସେଚନ କେନାଲରୁ ଉଦ୍ଧାର କରାଯାଇଛି। ଗତକାଲି ସକାଳୁ ସେ କାମରେ ବାହାରିଥିଲେ, ହେଲେ ଦିନ 12ଟାରୁ ଅଫିସ କର୍ମଚାରୀ ଫୋନ୍ କରିଥିଲେ ବି ତାଙ୍କର ଫୋନ୍ ସୁଇଚ୍ ଅଫ୍ ଆସୁଥିଲା। ଫଳରେ ଉଠା ଜଳସେଚନ ବିଭାଗ ପକ୍ଷରୁ ଜୟପାଟଣା ଥାନାରେ ଏକ ନିଖୋଜ ମାମଲା ଦିଆଯାଇଥିଲା। ତେବେ ସମ୍ପୃକ୍ତ ଇଞ୍ଜିନିୟରଙ୍କର ବାଇକ୍ କେନାଲ ବନ୍ଧରେ ଥିବାରୁ ଖୋଜାଖୋଜି କରାଯାଇଥିଲା। ପରେ କେନାଲରେ ଭାସମାନ ଅବସ୍ଥାରେ ତାଙ୍କୁ ଦେଖିବାକୁ ମିଳିଥିଲା। ତେବେ ଜେଇଙ୍କର ଘର ମୟୂରଭଞ୍ଜ ଜିଲ୍ଲା ବୋଲି ସୂଚନା ମିଳିଛି। ପରିବାର ଲୋକେ ଶବ ଚିହ୍ନଟ କରିବା ପରେ ହସ୍ତାନ୍ତର କରାଯିବ। ଏହା ଦୁର୍ଘଟଣା କି ସୁପରିକଳ୍ପିତ ହତ୍ୟାକାଣ୍ଡ ତାହା ସ୍ପଷ୍ଟ ହୋଇନାହିଁ। ଏନେଇ ପୋଲିସ କିମ୍ବା ପରିବାର ଲୋକଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଇଙ୍ଗିତ ପଣ୍ଡା ଆମର ଧର୍ମଗଡ଼ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଇଙ୍ଗିତ, ଜେଇଙ୍କର ସନ୍ଦେହଜନକ ମୃତ୍ୟୁ, ଅନେକ ପ୍ରଶ୍ନ ୟା ଭିତରେ ଛିଡ଼ା ହେଉଛି। କ'ଣ ପରିବାର ଲୋକ ସନ୍ଦେହ କରୁଛନ୍ତି? ପୋଲିସର ପ୍ରାଥମିକ ତଦନ୍ତ ବର୍ତ୍ତମାନ କ'ଣ କହୁଛି ଇଏ ସନ୍ଦେହଜନକ ମୃତ୍ୟୁ ପରେ?
ଦେଖନ୍ତୁ ସ୍ନିଗ୍ଧା, ଗତକାଲି ଇନ୍ଦ୍ରାବତୀ ମେଗା ଉଠା ଜଳସେଚନର ପ୍ରକଳ୍ପର ଯୋଉ ଜୁନିୟର ଇଞ୍ଜିନିୟର ରହିଛନ୍ତି ଭବାନୀ ଶଙ୍କର ମହନ୍ତ, କାଲି ସକାଳୁ ସେ ସାଇଟକୁ ଯାଇଥିଲେ ଏବଂ କେନାଲ ସାଇଟକୁ ସେ ଯାଇକି ହଠାତ୍ ଦିନ 12ଟା ସମୟରୁ ତାଙ୍କର ସୁଇଚ୍ ଅଫ୍ ଆସୁଥିଲା ଏବଂ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବିଭାଗର SDO ସମସ୍ତେ ତାଙ୍କୁ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କୁ କୌଣସି ପ୍ରକାର କଣ୍ଟାକ୍ଟ ହେଇପାରିନଥିଲା। ଏବଂ ଆଜି ସକାଳୁ ଯୋଉ କେନାଲ ରହିଛି ସୁନାମାଲ କେନାଲ, ମେଗା ଉଠା ଜଳସେଚନ ପ୍ରକଳ୍ପର ସୁନାମାଲ କେନାଲ ର ଯୋଉ ହିଡ଼ ରହିଛି, ହିଡ଼ରେ ତାଙ୍କର ବାଇକ୍ ଏବଂ ସେ ଉପରେ ତାଙ୍କର ଯୋଉ ପର୍ସ ଏବଂ ଆଧାର କାର୍ଡ ରହିଥିଲା। କିଛି ଲୋକ ସେ ସେଇଠି ଦେଖିବା ପାଇଁ ପାଇଥିଲେ ଏବଂ ଯେତେବେଳେ ଆଧାର କାର୍ଡ ଦେଖିଥିଲେ ତୁରନ୍ତ ସେମାନେ ସ୍ଥାନୀୟ ଯୋଉ କର୍ତ୍ତୃପକ୍ଷଙ୍କୁ ସୂଚନା ଦେଇଥିଲେ। ଆଜି ସକାଳୁ ଜୟପାଟଣା ଥାନାରେ ଗୋଟେ ମାମଲା ଦାୟର ହେଇଥିଲା ବିଭାଗ ତରଫରୁ ଏବଂ କିଛି ସମୟ ପରେ ଯେତେବେଳେ ଖୋଜାଖୋଜି ଆରମ୍ଭ ହେଲା ସେତେବେଳେ କେନାଲରେ ଭାସମାନ ଅବସ୍ଥାରେ ଜେଇଙ୍କର ମୃତଦେହ ଦେଖିବା ପାଇଁ ମିଳିଥିଲା। ବର୍ତ୍ତମାନ ଯାହା ସୂଚନା ରହିଛି ସ୍ନିଗ୍ଧା, ବର୍ତ୍ତମାନ ସେଇ ଜାଗାରେ ପୋଲିସ ପହଞ୍ଚିଛି, ସାଇଣ୍ଟିଫିକ ଟିମ୍ ପହଞ୍ଚିଛି ଏବଂ ଦମକଳ ବାହିନୀର ଯୋଉମାନେ ଅଛନ୍ତି ସେମାନେ ତାକୁ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏବଂ କିଛି ସମୟ ପରେ ତାଙ୍କୁ ପରିବାରକୁ ମଧ୍ୟ ଖବର ଦିଆଯାଇଛି। ମୟୂରଭଞ୍ଜର ତାଙ୍କର ପରିବାର ଆସୁଛନ୍ତି ଏବଂ ପରିବାର ଆସିଲା ପରେ ସେମାନେ ଶବ ଚିହ୍ନଟ କରିବେ ଏବଂ ତେବେ ଯୋଉ ଘଟଣା ଘଟିଛି ସେଇଟା କାହିଁକି ଘଟିଛି, ଏଇଟା ସୁପରିକଳ୍ପିତ ହତ୍ୟାକାଣ୍ଡ ନା କିଛି ଦୁର୍ଘଟଣା ବଶତଃ ଏଇ ଘଟଣା ଘଟିଛି, ଆଉ କିଛି ସମୟ ପରେ ସ୍ନିଗ୍ଧା ଏଇଟା ସ୍ପଷ୍ଟ ହେଇଯିବ। ବର୍ତ୍ତମାନ ଯିଏ ରହିଛନ୍ତି SDPO Dharamgarh Dhiraj Chopdar, ସେ ମଧ୍ୟ ଯାଇକି ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ଯେହେତୁ ଜଣେ ସରକାରୀ କର୍ମଚାରୀଙ୍କ ଗୋଟେ ସନ୍ଦେହଜନକ ମୃତ୍ୟୁ କୁହାଯାଇପାରେ, ଗୋଟେ ଅଘଟଣ ବି କୁହାଯାଇପାରେ, ତ ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି ଏବଂ ପୋଲିସ ମଧ୍ୟ ବିଭିନ୍ନ ଦିଗରୁ ତାର ତଦନ୍ତକୁ ବର୍ତ୍ତମାନ ଆରମ୍ଭ କରିଛି। ସ୍ନିଗ୍ଧା,
ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଏବଂ ଇଏ ସସ୍ପେନ୍ସ ଉପରୁ ମଧ୍ୟ ପରଦା ହଟିନି ଏବଂ ଜେଇଙ୍କର ମୃତଦେହ କେନାଲରେ କେମିତି ଗଲା, ତାଙ୍କର ମୃତ୍ୟୁ କେମିତି ହେଲା, ପରିବାର ଲୋକ କ'ଣ କହୁଛନ୍ତି ସେ ବାବଦରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ଆସିପାରିବ ଯେତେବେଳେ ପୋଲିସ ଏ ଦିଗରେ ଅଧିକ ତଦନ୍ତ କରିବ। ଧନ୍ୟବାଦ ଇଙ୍ଗିତ ପଣ୍ଡା, ଆମର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।